ଉଦଯାପିତ ହେଲା ବାଲେଶ୍ୱର ଜ଼ିଲ୍ଲା ମହୋତ୍ସବ ପଲିଶ୍ରୀମେଳା କୋଶମ୍ବ 2023। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମୟୂରଭଞ୍ଜର ଛଉ ନୃତ୍ୟ ଦର୍ଶକଙ୍କ ମନ ମୋହିଲା। ବାଲେଶ୍ୱର ଜିଲ୍ଲା ପ୍ରଶାସନର ଅଦ୍ୟମ ପ୍ରଚେଷ୍ଟା, ମିଶନ ଶକ୍ତି ଓ ଓର୍ମାସର ମିଳିତ ସହଯୋଗରେ ଅନୁଷ୍ଠିତ ବାଲେଶ୍ୱର ଜ଼ିଲ୍ଲା ମହୋତ୍ସବ ପଲିଶ୍ରୀମେଳା କୋଶମ୍ବ 2023 ଉଦଯାପିତ ହୋଇଯାଇଛି। ଗ୍ରାମାଞ୍ଚଳର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ଆତ୍ମନିର୍ଭରଶୀଳ ଓ ସମ୍ମାନର ସହ ବଞ୍ଚିବାର ମାଧ୍ୟମ ସାଜିଛି ପଲିଶ୍ରୀ ମେଳା। ବାଲେଶ୍ୱର ଆଇଟିଆଇ ପଡ଼ିଆଠାରେ 4 ଦିନ ବ୍ୟାପୀ ଚାଲୁଥିବା ମେଳା ଶେଷ ଦିବସ ତଥା ଉଦଯାପନୀ ସନ୍ଧ୍ୟାରେ ବରେଣ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଅତିରିକ୍ତ ଜିଲ୍ଲାପାଳ ରେଭିନ୍ୟୁ ସୁଚାରୁ ବଳ, ପୌରାଧ୍ୟକ୍ଷା ସବିତା ସାହୁ, ଜଳେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନ ପ୍ରତାପ କୁମାର ପ୍ରଧାନ, ରେମୁଣା ଏନ୍ଏସି ଚେୟାରମ୍ୟାନ ତନୁଜା ଗିରି, ସୋର ମ୍ୟୁନିସିପାଲିଟି ଚେୟାରମ୍ୟାନ ମାଧବ ଧଡ଼ା, ନୀଳଗିରି ଚେୟାରମ୍ୟାନ ଅମ୍ବିକା ଦାସ ପ୍ରମୁଖ ଉପସ୍ଥିତ ରହି ମେଳାର ତାତ୍ପର୍ଯ୍ୟ ସମ୍ପର୍କରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିସହ ମୟୂରଭଞ୍ଜର ଛଉ ନୃତ୍ୟ ଏବଂ ବ୍ରିଜବାସୀଙ୍କ ସଙ୍ଗୀତ ପରିବେଷଣ ସମସ୍ତଙ୍କୁ ମତୁଆଲା କରିଥିଲା।
4 ଦିନ ତ ବହୁତ ବଢ଼ିଆ ହେଇଥିଲା। ଆମର ମା ମାନେ और जो ଆମର ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଆମେ ମେଳା କରିଥିଲୁ, ତାକୁ ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ଆମର ଯେଉଁ ଉଦ୍ଦେଶ୍ୟ ଥିଲା କି ଆମର ଯେଉଁ 1GP 1 ପ୍ରଡ଼କ୍ଟରେ ଯେତିକି ମା ମାନଙ୍କର ପ୍ରଡ଼କ୍ଟସ୍ ଅଛି, ତାକୁ କେମିତି ଆମେ ମାର୍କେଟିଂ କରିବା, ସେଟାକୁ ବହୁତ ଭଲ ରେସ୍ପନ୍ସ ଆସିଛି। ଆମର ଯେଉଁ ଫାର୍ମ ଇକ୍ୱିପମେଣ୍ଟ ମେଳା ହେଲା, ଫୁଡ଼ ପ୍ରୋସେସିଂ ମେଳା ହେଲା, ତାକୁ ବହୁତ ଭଲ ରେସ୍ପନ୍ସ ଆସିଛି। और ବାଲେଶ୍ୱର ବାସିନ୍ଦାଙ୍କୁ ବିଶେଷତଃ ଧନ୍ୟବାଦ ଦେଉଛି। ଆପଣ ଦେଖିବେ, କାଲି ପରଦିନେ और ଆଜି ବି ଏତିକି ବହୁ ସଂଖ୍ୟା, ହଜାରୋ ସଂଖ୍ୟାରେ ଆସିକି ଏଠି ଯେଉଁ ମା ମାନଙ୍କୁ ଉତ୍ସାହିତ କରିଛନ୍ତି, ଯେଉଁ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିଛନ୍ତି। ଆଉ ମୁଁ ଭାବୁଛି ବାଲେଶ୍ୱର ଯେମିତି ପାସିଂ ଆମର ନମ୍ବରରେ ନମ୍ବର ୱାନ୍ ଅଛି, ସେମିତି ସବୁ କ୍ଷେତ୍ରରେ ଯେମିତି ନମ୍ବର ୱାନ୍ ଅଛି, ଏଜୁକେସନରେ ଅଛି, ହେଲ୍ଥରେ ଅଛି, ସେମିତି ଇଏ ମାଆମାନଙ୍କୁ ସପୋର୍ଟ କରିବା, ଚାଷୀ ଭାଇମାନଙ୍କୁ ସପୋର୍ଟ କରିବାରେ ବି ବାଲେଶ୍ୱର ନମ୍ବର ୱାନ୍ ଅଛି।
ଆଜି ଉଦଯାପନୀ ଦିବସ, କିନ୍ତୁ ଯେଉଁ ଭଳିଆ ଭିଡ଼ ପରିଲକ୍ଷିତ ହେଉଛି, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେଇଛି ଆମେ ଜାଣିପାରୁଛୁ। ପ୍ରତ୍ୟେକ ଅଞ୍ଚଳର ତାର ସଫଳତାର କାହାଣୀ ଏ ପଲ୍ଲୀଶ୍ରୀ ମେଳା ଦ୍ୱାରା କୁହାଯାଏ। ଆମ ଅଞ୍ଚଳର ଆର୍ଥିକ ଉନ୍ନତି, ସାମାଜିକ ଉନ୍ନତି ଏବଂ ବିଭିନ୍ନ ଦିଗରେ ଯେଉଁ ପ୍ରଗତି ଘଟୁଛି, ତାର ପ୍ରତିଫଳନ ଏଇ ମେଳାମାନଙ୍କ ଦେଖିବା ପାଇଁ ମିଳେ। ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ଯେଉଁ ଅଭିବୃଦ୍ଧି ହେଉଛି, ଯେଉଁ ପ୍ରକାର ଡେଭଲପମେଣ୍ଟ ହେଉଛି, ପ୍ରତ୍ୟେକ ଅଞ୍ଚଳରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଅଞ୍ଚଳ ଯଦି ଆପଣ ନ୍ୟୁଜ୍ ପେପର କାଢ଼ୁଥିବେ, ପ୍ରତ୍ୟେକ ଅଞ୍ଚଳରେ ମହୋତ୍ସବ ପାଳନ କରାଯାଉଛି। ଏବଂ ଏ ମହୋତ୍ସବ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ପାଇଁ ଆମେ ଚେଷ୍ଟା କରୁଛୁ ଯେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି ନାହିଁ, ସରକାରଙ୍କ ବ୍ୟବସ୍ଥା ଦ୍ୱାରା ଲୋକମାନେ ଉପକୃତ ହେଉଛନ୍ତି ନା ନାହିଁ, ସରକାରଙ୍କର ବିଭିନ୍ନ ସ୍କିମ୍, ଇଣ୍ଡଷ୍ଟ୍ରିଆଲ ସ୍କିମ୍ ହେଉ, ଏଗ୍ରିକଲଚର ସ୍କିମ୍ ହେଉ ବା ବିଭିନ୍ନ ଯେଉଁ ୱେଲଫେୟାର ସ୍କିମ୍ ସରକାର ଚଲାଉଛନ୍ତି, ତାହା ଲୋକମାନଙ୍କ ପାଖରେ ପ୍ରକୃତ ଭାବରେ ପହଞ୍ଚୁଛି ନା ନାହିଁ। ଏବଂ ସବୁ ସମାରୋହରେ, ସବୁ ମେଳାରେ ଆମେ ଦେଖୁଛୁ ଲୋକମାନଙ୍କର ପ୍ରେଜେନ୍ସ ଆମମାନଙ୍କୁ ନିଶ୍ଚିତ ଭାବରେ ଏଟା ଉପଲବ୍ଧି କରାଉଛି ଯେ ସରକାର ସବୁ କାର୍ଯ୍ୟକ୍ରମ ସଫଳ ହେଇଛନ୍ତି ଏବଂ ଆପଣମାନଙ୍କର ଆଉ ସହଯୋଗର ଆବଶ୍ୟକ ଅଛି। ଏବଂ ବିଶେଷ କରି ଓର୍ମାସର ଯେଉଁ ମା ମାନେ ଆଜି, ଯେଉଁ ଏସ୍ଏଚ୍ଜି ଗ୍ରୁପର ମା ମାନେ ଆଜି ଏଠି ଷ୍ଟଲ୍ ଲଗେଇଛନ୍ତି, ତାଙ୍କର ସଫଳତା କାହାଣୀ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ବାଲେଶ୍ୱରରେ ଯେଉଁ ମା ମାନେ ବିଭିନ୍ନ ଅଞ୍ଚଳ ଆସି ଆଜି ଏସ୍ଏଚ୍ଜି ଗ୍ରୁପର ଷ୍ଟଲ୍ ଲଗେଇଛନ୍ତି, ତାଙ୍କ ପ୍ରଡ଼କ୍ଟକୁ ବିକିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆତ୍ମନିର୍ଭର ହେବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୀର୍ଘ 22 ବର୍ଷର ଯେଉଁ ସଂକଳ୍ପ, ତାର ପ୍ରତିଫଳନ।
ଆମର ପଲ୍ଲୀଶ୍ରୀ ମେଳା ଯେଉଁ ମା ମାନେ ଏତେ ପରିଶ୍ରମ କରି ଉତ୍ପାଦନ କରିଥିବା ତାଙ୍କର ସାମଗ୍ରୀମାନଙ୍କୁ ଏଠି ବିକ୍ରି କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ପରିଶ୍ରମର ମୂଲ୍ୟ ତ କେହି ଦେଇପାରିବାନି, ତଥାପି ଗୋଟେ ଗୋଟେ ଜିନିଷ କିଣି ତାଙ୍କୁ ସାଇତି ରଖିବା